ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପାଖାପାଖି 20ରୁ ଏବଭ ରାଜ୍ୟ ବା 20ରୁ ଏବଭ ଷ୍ଟେଟ୍ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି, ଯେଉଁଠି ରହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆପଣମାନେ ଜାଣି ରଖିବା ଉଚିତ, ଯେଉଁଠାରେ 20ରୁ ଏବଭ ରାଜ୍ୟରେ ରହିଛି ଭ୍ୟାକେନ୍ସି, ତାହା ମଧ୍ୟରେ ମଧ୍ୟ ଓଡ଼ିଶାର ମଧ୍ୟ ରହିଛି ଭ୍ୟାକେନ୍ସି। ଆପଣମାନେ ଜାଣିଥିବେ, ଯେଉଁଟାକି DAV school ଗୋଟେ ରହିଛି, ଯେଉଁଟାକି ଆପଣମାନେ ଭଲସେ ଜାଣିଥିବେ। ସବୁ ଷ୍ଟେଟ୍ର ରହିଛି, ତା ସହିତ ତାର ସବୁ ଜିଲ୍ଲାର ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଭଲସେ ବୁଝି ରଖନ୍ତୁ। ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାର ରହିଛି ଭ୍ୟାକେନ୍ସି, ଯେଉଁଠାରେ ରହିଛି different different teaching post and non teaching post ରହିଛି। ଟିଚିଂ ପୋଷ୍ଟ ତିନି ଭାଗରେ ରହିଛି, ବିଭକ୍ତ ହେଇଛି, ଯେଉଁଟାକି PRT, ଯେଉଁଟା ପ୍ରାଇମେରୀ ଟିଚର୍ କହୁଛେ, ଆଉ ହେଲା TGT, ଯେଉଁଟାକି ସେକେଣ୍ଡାରୀ ରହୁଛି ବା ଅପର ପ୍ରାଇମେରୀ ସେକେଣ୍ଡାରୀ ରହୁଛି, ଆଉ ହାୟର ସେକେଣ୍ଡାରୀ ଯେଉଁଟା PGT post ରହୁଛି। ତ ଏଇ ତିନୋଟି ଲେବୁଲ୍ର ଟିଚିଂ ପୋଷ୍ଟ ଅଛି। ତା ସହିତ ସେଇ 20ରୁ ଏବଭ ରାଜ୍ୟରେ ବା 20ରୁ ଏବଭ ଷ୍ଟେଟ୍ରେ ମଧ୍ୟ ରହିଛି ନନ୍ ଟିଚିଂ ପୋଷ୍ଟ ଭ୍ୟାକେନ୍ସି। କ'ଣ କ'ଣ ସବୁ ରହିଛି ନନ୍ ଟିଚିଂ ପୋଷ୍ଟ, ତାହା ମଧ୍ୟ ପ୍ରଥମେ ଦେଖିନେବା। ତାହାପରେ ସବୁ ପୋଷ୍ଟର ଆପଣମାନଙ୍କୁ ମୁଁ କ୍ଲିଅରଲି କ୍ୱାଲିଫିକେସନ୍ କହିବି ବା ଯୋଗ୍ୟତା କହିବି, ତା'ର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ କହିବି, ଆଉ କେଉଁ କେଉଁ ସବଜେକ୍ଟ ମଧ୍ୟ ପୋଷ୍ଟ ରହିଛି ସେଇଟା ମଧ୍ୟ ଆପଣମାନଙ୍କୁ ରଖିବି। ତାପରେ ଆପଣମାନଙ୍କୁ କହି ରଖିବି କି କେଉଁଭଳି ଭାବରେ ଆପ୍ଲାଏ କରାଯିବ, ତାହା ମଧ୍ୟ କହି ରଖିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଆପଣ ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା କେତେ ମାନେ ମୋଟିଭେଟ୍ ମିଳିବ, ଏନକରେଜ୍ ମିଳିବ, ଆଉ ଆପଣଙ୍କର ସେୟାର ଦ୍ୱାରା ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ଜବ୍ ସିକର ଅଛନ୍ତି, ସେମାନେ ଇଜିଲି ପାଇପାରିବେ ଏଇ ଭ୍ୟାକେନ୍ସି ସବୁ। ଦେଖନ୍ତୁ ଆପଣମାନେ, ଏଇଟା ରହିଛି 20ରୁ ଏବଭ ରାଜ୍ୟରେ ବା 20ରୁ ଏବଭ ଷ୍ଟେଟ୍ ରହିଛି ଭ୍ୟାକେନ୍ସି ସବୁ। ଆପଣମାନେ ଭଲସେ ସେଟା ଦେଖିନେବି। ତା ପୂର୍ବରୁ ଆପଣମାନଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ସବଜେକ୍ଟ ରହିଛି ଭ୍ୟାକେନ୍ସି, TGT, PRT, ତା ସହିତ PGT ଏବଂ ନନ୍ ଟିଚିଂ ପୋଷ୍ଟ କ'ଣ କ'ଣ ସବୁ ରହିଛି, ସେଇଟା ପ୍ରଥମେ ଦେଖିନେବା। ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଏପଟେ PGT post ମଧ୍ୟ ରହିଛି। ଦେଖନ୍ତୁ, କେତେ ସାରା ସବଜେକ୍ଟ ମାନଙ୍କର ଅଛି, ଭଲସେ ଦେଖି ନିଅନ୍ତୁ। ମ୍ୟାକ୍ସିମମ୍ ସବଜେକ୍ଟ ମାନଙ୍କର ରହିଛି, ଭଲସେ ଦେଖି ନିଅନ୍ତୁ। ଦେଖନ୍ତୁ, ଇଭିନ୍ ହୋମ୍ ସାଇନ୍ସ, ସୋସିଓଲୋଜି ମଧ୍ୟ ରହିଛି ଭ୍ୟାକେନ୍ସି, ଆଉ ଫିଜିକାଲ୍ ଏଜୁକେସନ୍ ମଧ୍ୟ ରହିଛି ଭ୍ୟାକେନ୍ସି। ଏହାର PGT post ରହିଛି। ଏପଟେ ଦେଖନ୍ତୁ, ଆପଣମାନେ ଭଲସେ ଦେଖିନିଅନ୍ତୁ, ଯେଉଁଟାକି ନନ୍ ଟିଚିଂ ବା ମିନିଷ୍ଟ୍ରିଆଲ କହୁଛ, ନନ୍ ଟିଚିଂ ପୋଷ୍ଟ କହୁଛ, ଯେଉଁଟାକି ରହିଛି LDC। ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ କହୁଛି, LDC administration ମଧ୍ୟ ରହିଛି, ଆଉ UDC ମଧ୍ୟ ରହିଛି, ଆଉ ଆସିଷ୍ଟାଣ୍ଟ ରହିଛି, ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ, ରିସେପସନିଷ୍ଟ କହୁଛେ, library assistant, lab assistant biology, lab assistant chemistry, lab assistant physics and lab assistant computer and nurse ମଧ୍ୟ ରହିଛି ଭ୍ୟାକେନ୍ସି। ତେବେ ଦେଖିଲେ ଆପଣମାନେ କେତେ ସାରା ସବଜେକ୍ଟ ରହିଛି ଭ୍ୟାକେନ୍ସି, ଯେଉଁଟାକି PGT post ରହିଛି। ତାପରେ ଆସନ୍ତୁ ଦେଖିବା TGT ଆଉ PRTର କେତେ ସାରା ଅଛି, ମଧ୍ୟ ଆପଣ ଦେଖିସାରିଥିବେ। ତ ଏଗେନ୍ ଆପଣମାନଙ୍କୁ କହି ରଖିବି। ତା ଆଗରୁ ଆପଣମାନଙ୍କୁ ଏଗେନ୍ କହି ରଖୁଛି ଯେ ଆପଣମାନେ ଦେଖୁଛନ୍ତି ବହୁଳ ମାତ୍ରାରେ, ଗୋଟେ ସେୟାର କରିଦିଅନ୍ତୁ, ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବାର ରହିଛି, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଯେମିତି ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ, ଆହୁରି ଏଇଭଳି ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ଆଣିପାରିବି। ଦେଖନ୍ତୁ ଆପଣ, ଏଠି ରହିଛି ପ୍ରାଇମେରୀ ଟିଚର ଯେଉଁଟା କହୁଛି, ନର୍ସରୀ, ପ୍ରି ପ୍ରାଇମେରୀ ଟିଚର ଓ କାଉନସେଲର ଆଉ ୱେଲନେସ୍ ଟିଚର, ଏଇଭଳି ରହିଛି ଭ୍ୟାକେନ୍ସି, ଯେଉଁଟା PRT କହୁଛେ। English, Hindi, Sanskrit, math, science, social science, computer science, Marathi, Gujarati, Punjabi, Bengali, ଓଡ଼ିଆର। ଦେଖନ୍ତୁ, ଆପଣମାନେ ଭଲସେ ଡାଉଟ୍ ଥିବ ଯେ ଓଡ଼ିଶାରେ ଅଛି ନା ଭ୍ୟାକେନ୍ସି ନାହିଁ, ଏମିତି କିଛି ଡାଉଟ୍ ରହିଥାଏ ପାରେ। ତ ଦେଖନ୍ତୁ, ଓଡ଼ିଆ ଭ୍ୟାକେନ୍ସି ମଧ୍ୟ ରହିଛି, କର୍ଣ୍ଣାଟକ, ତାମିଲ, ତେଲୁଗୁ, music, dance, painting and or art and craft, library ଆଉ ଫିଜିକାଲ୍ ଏଜୁକେସନ୍ ରହିଛି। ସେଇଭଳି ଦେଖନ୍ତୁ, ଆପଣ ଦେଖିପାରୁଥିବେ TGT ଦେଖନ୍ତୁ, English, Hindi, Sanskrit, math, science, social science, computer science, Marathi, Gujarati, Marathi, Bengali, Punjabi, Odia ଆଉ କନ୍ନଡ଼ା, ତାମିଲ, ତେଲୁଗୁ, ମ୍ୟୁଜିକ୍, ଡ୍ୟାନ୍ସ ଏବଂ painting, art and library, physical education ମଧ୍ୟ ରହିଛି। ତ ଆପଣମାନେ ସବୁ ଦେଖିଲେ ଭ୍ୟାକେନ୍ସି କେତେ ସାରା ପୋଷ୍ଟ ରହିଛି। ଆପଣ ଭାବିବେନି ଗୋଟେ ଦୁଇଟା ପୋଷ୍ଟ, କାହିଁକିନା 20ରୁ ଏବଭ ରାଜ୍ୟ ରହିଛି ଭ୍ୟାକେନ୍ସି ବା 20ରୁ ଏବଭ ଷ୍ଟେଟ୍ ରହିଛି ଭ୍ୟାକେନ୍ସି, ଯେଉଁଠାରେ ଓଡ଼ିଶା ମଧ୍ୟ ଇନଭଲଭ ରହିଛି। ତେବେ ଆସନ୍ତୁ ଦେଖିବା ଏତେ ସାରା ପୋଷ୍ଟର କ୍ୱାଲିଫିକେସନ୍ କେଉଁ ଲେବୁଲ୍ କ'ଣ କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନେ ପ୍ରଥମେ କହିଦେବି। ତାପରେ ଆପଣ ସେ ରହି ଯେଉଁ ଭ୍ୟାକେନ୍ସିର ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଅର୍ ସବୁ କିଛି କହି ରଖିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଯେଉଁଟା DAV recruitment ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠାରେ ଯେଉଁଟାକି PGT post ରହିଛି। ତ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, PGT post ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିବ ସବୁ ସବଜେକ୍ଟ ୱାଇଜ୍, ତ ଆପଣମାନଙ୍କୁ ସବୁ କ୍ଲିଅରଲି କହି ରଖିବି, ଭଲସେ ଦେଖି ନିଅନ୍ତୁ। ପୋଷ୍ଟ ଗ୍ରାଜୁଏଟ୍ ସହିତ ଆପଣମାନେ ଏଠି ମେନସନ୍ ମଧ୍ୟ କରିଛି, ପୋଷ୍ଟ ଗ୍ରାଜୁଏଟ୍ ସହିତ ଆପଣଙ୍କ BEd ଅର୍ BLED କରିଥିବା ଆବଶ୍ୟକତା ରହିଛି, ଯେଉଁଟା ମେନସନ୍ଟି କରି ରଖିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। Physical education candidate with less than 50% may apply. ଯଦି ଫିଜିକାଲ୍ ଏଜୁକେସନ୍ ରହିଛି କିମ୍ବା ଫିଜିକାଲ୍ ଏଜୁକେସନ୍ର ଆପଣଙ୍କର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ଲେସ୍ 50% ହେଲେ ବି ଆପ୍ଲାଏ କରିପାରିବେ। କେଉଁଥିରେ? ମାର୍କରେ। ତ ଭଲସେ ବୁଝି ରଖନ୍ତୁ। ତାପରେ ଦେଖନ୍ତୁ, ରହି PGT post, PGT English ପାଇଁ କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ। ଯେହେତୁ ଭିଡ଼ିଓଟି ଲଙ୍ଗ୍ ବେଶୀ ହେଇଯିବ, ତ ଆପଣମାନଙ୍କୁ ଟିକେ ସ୍ପିଡ଼ କହିଦେବି। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ପିଜିଟିର ସବୁ ଗୋଟେ ପୋଷ୍ଟର ସବୁ ପୋଷ୍ଟର ସେଭଳି ରହୁଛି ସିଲେକ୍ସନ୍ ପ୍ରୋସିଡ଼ିଅର୍ ବା ସେଭଳି ତା'ର ରହିଛି କ୍ୱାଲିଫିକେସନ୍ ରହିଛି ବା ଯୋଗ୍ୟତା ରହିଛି। ତ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ପ୍ରଥମେ ଆପଣ ଦେଖିଦେବା, ଇଂଲିଶ ଅଲରେଡ଼ି କହୁଥିଲି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, MA English କରିଥିବେ, ତା ସହିତ ଗ୍ରାଜୁଏସନ୍ BA ଥିବ, ଇଂଲିଶ ଥିବ ଆଉ BA honours ଥିବ। ଏବଂ ଆପଣ ଦେଖନ୍ତୁ, ପ୍ରଫେସନାଲ୍ ଡିଗ୍ରୀ ଯେଉଁଟାକି କହୁଛି BEd ଅର୍ BLED କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଏତିକି ଆବଶ୍ୟକ PGT post ପାଇଁ। ସେଭଳି PGT Hindi ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ MA କରିଥିବେ, ହିନ୍ଦୀ କରିଥିବେ, ଯେଉଁଟାକି ଆପଣଙ୍କର ରିକଗ୍ନାଇଜ୍ ୟୁଜିସି ରିକଗ୍ନାଇଜ୍ ୟୁନିଭର୍ସିଟି ଥିବ ବା ଇନଷ୍ଟିଚ୍ୟୁଟ୍ ଥିବ, ଆଉ ଗ୍ରାଜୁଏସନ୍ BA ଅର୍ ହିନ୍ଦୀ ଥିବ ଅର୍ BA honours Hindi ଥିବ, ଆଉ ତା ସହିତ ଆପଣଙ୍କର BEd ରହିଥିବା ଆବଶ୍ୟକତା ରହିଛି, ନହେଲେ BLED ରହିବା ଆବଶ୍ୟକତା ରହିଛି। ଥିଲେ ଆପଣ ହିନ୍ଦୀ PGT ପାଇଁ ଇଲିଜିବଲ୍ ହୋଇପାରିବେ। ତ ଏବେ ଦେଖନ୍ତୁ, PGT geography ଦେଖନ୍ତୁ, ସେଇଭଳି ପୋଷ୍ଟ ଗ୍ରାଜୁଏଟ୍ ବା MA କହୁଛେ, ତା ସହିତ ଗ୍ରାଜୁଏସନ୍ ଜୋଗ୍ରାଫି ଥିବ ଏବଂ ଆପଣ ଯଦି BSc geography କରୁଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ ଏବଂ professional degree BEd or BLED କରିଥିବେ, ତାହେଲେ ଏଲିଜିବଲ୍ ହୋଇପାରିବେ। ଏଇଟା ହେଲା ରହିଲା ଆମର PGT post ପାଇଁ ରହିଲା। ସେଇଭଳି ରହିଛି ସବୁ PGT। ଏବେ ଦେଖନ୍ତୁ, PGT computer science ଦେଖନ୍ତୁ, ଯେଉଁଟାକି ଗ୍ରାଜୁଏସନ୍ ମାଗିଛି। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ଯେଉଁଟାକି ମାଗିଛି BSc ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଥିବ, ଅନର୍ସ ଥିବ, ବିଟେକ୍ ଥିବ, BSc ଥିବ, BSc ଥିବ, ଏଇଭଳି ଥିବ, ତା ସହିତ BEd କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ PGT computer science ପାଇଁ। ଭଲସେ ଦେଖି ନିଅନ୍ତୁ। ଯେହେତୁ ଏଇଟା PGT post ରହିଛି, ପୋଷ୍ଟ ଗ୍ରାଜୁଏଟ୍ ବା MA ମାଗୁଛି, ଯେଉଁଟାକି MSc, ସରି, MSc ମାଗୁଛି କମ୍ପ୍ୟୁଟର ସାଇନ୍ସରେ, ଅର୍ MTech କରିଥିବେ, MCA କରିଥିବେ, ଆଉ BSc ଅର୍ BSc honours ଥିବା ଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ବୋଥ୍ ଦରକାର, ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ଦରକାର, ତା ସହିତ BEd ମଧ୍ୟ ଆବଶ୍ୟକତା ରହିଛି। ଯେଉଁମାନେ BEd କରିଥିବେ, ତା ସହିତ PG ଥିବ, ତାହେଲେ ସେମାନେ ଏଲିଜିବଲ୍ ହୋଇପାରିବେ PGT post ପାଇଁ। ଯେତିକି କହିଲେ ଆପଣମାନଙ୍କୁ PGTର, ତ ସେଇଭଳି ସବୁ କ୍ୱାଲିଫିକେସନ୍ ରହିବ, ସବୁ ସବଜେକ୍ଟ ୱାଇଜ୍ ରହିବ। ଏତିକି ଜାଣି ରଖନ୍ତୁ। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଟିକେ ସ୍ପିଡ଼ କହି ରଖୁଛି। କିନ୍ତୁ 20ରୁ ଏବଭ୍ ଷ୍ଟେଟ୍ ବା 20ରୁ ଏବଭ୍ ରାଜ୍ୟରେ ଭ୍ୟାକେନ୍ସି ଆସିଯାଇଅଛି, ଯେଉଁଟାକି DAV ସ୍କୁଲରେ ରହିଛି। ତ ଦେଖନ୍ତୁ, ଏବେ TGT ଦେଖିବା। TGTର ଦୁଇ ଚାରିଟା ଦେଖିବା, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ, ଟିକେ ସ୍ପିଡ଼ କହିଦେବି। ତାପରେ ଆମେ PRT non teaching ଦେଖିବା। ଦେଖନ୍ତୁ, ଏଇଟା ଯେଉଁଟାକି TGT English ପ୍ରଥମେ ଦେଇଛି, ପୋଷ୍ଟ ଗ୍ରାଜୁଏସନ୍ ଅର୍ ଗ୍ରାଜୁଏସନ୍ ଯାହାହେଲେ ଗୋଟେ କରିଥିବେ। କେଉଁଥିରେ ଇଂଲିଶ ଥିବ, ଆପଣଙ୍କର ଇଂଲିଶ ଆଜ୍ ଏ ସବଜେକ୍ଟ ଥିବ, ତା ସହିତ ଆପଣ ଯେଉଁଟା ରହିଛି BA honours English କରିଥିବେ, ତାହେଲେ ଆପଣ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଆପଣଙ୍କର ଇଂଲିଶ ଆବଶ୍ୟକତା ରହିଛି ଗ୍ରାଜୁଏସନ୍ ଆଉ PGରେ। ସେଇଭଳି ଆପଣଙ୍କର ପ୍ରଫେସନାଲ୍ ଡିଗ୍ରୀ ଯେଉଁଟା BEd ଅର୍ BLED ରହିଥିବା ଆବଶ୍ୟକତା ରହିଛି, ତା ସହିତ CTET ଅର୍ STET qualify କରିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ TGT post ପାଇଁ ଇଲିଜିବଲ୍ ହୋଇପାରିବ। ଠିକ୍ ଅଛି। ସେଭଳି TGT Sanskrit ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଅର୍ ଗ୍ରାଜୁଏସନ୍ କରିଥିବେ, ୱିଥ୍ ସାଂସ୍କ୍ରିଟ ଆଜ୍ ଏ ସବଜେକ୍ଟ ଥିବ, BA or Sanskrit honours or honours ଥିବ, ତା ସହିତ ଆପଣଙ୍କ professor degree BEd or BLED କରିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତ ଆପଣଙ୍କର ଗ୍ରାଜୁଏସନ୍ ସହିତ BEd ଆବଶ୍ୟକତା ରହିଛି ଏବଂ ଯେହେତୁ ଏଇଟା ରହିଛି TGT post, ତ ଆପଣମାନଙ୍କୁ CTET ଅର୍ STET qualify କରିବାକୁ ପଡ଼ିବ, ଯେଉଁଟା ମଧ୍ୟ ଆପଣମାନଙ୍କୁ ଟିକେ ଆଗରୁ କହିଲି। ଇଂଲିଶ TGT English କହିଲା ବେଳେ କହିନଥିଲି, ମେ ବି କହିନଥିଲି। ତ ଆପଣମାନଙ୍କୁ ଏଗେନ୍ କହି ରଖୁଛି, ଯଦି କହିଥିବି ତାହେଲେ ଏଗେନ୍ କହୁଛି। ତ ଆପଣଙ୍କୁ ସେଇ ଅନୁସାରେ ଆପ୍ଲାଏ କରିବେ। ଯେଉଁ ସବୁ କ୍ୱାଲିଫିକେସନ୍ ଅଛି, କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟ ଦେଖିକି ଆପ୍ଲାଏ କରିବେ। ଏବେ ଦେଖନ୍ତୁ, TGT ଦେଖନ୍ତୁ, ସୋସିଆଲ୍ ସାଇନ୍ସ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଅର୍ ଗ୍ରାଜୁଏସନ୍ ଯାହାହେଲେ ଗୋଟେ କରିଥିବେ, ଯେଉଁଟାକି ଅନର୍ସ ଥିବ ଅର୍ ଇଲେକ୍ଟିଭ୍ ଥିବ, ଯେଉଁଟାକି with honours history, political science or geography or economics as subject, BA honours history, political science, geography, economics ଥିବ ଏବଂ ପ୍ରଫେସନାଲ୍ ଡିଗ୍ରୀ ଯେଉଁଟା BEd ଅର୍ BLED କହୁଛେ, ସେଇଟା ମଧ୍ୟ ଆପଣ କରିଥିବେ ଏବଂ CTET ଅର୍ STET clear କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ସେଭଳି ଦେଖନ୍ତୁ, TGT physical education ଦେଖନ୍ତୁ, BPEd BPS କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଆଉ କିଛି ସେମିତି କିଛି ଆବଶ୍ୟକତା ନାହିଁ ଯୋଗ୍ୟତା। ଠିକ୍ ଅଛି। ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ, ଗୋଟେ ପୋଷ୍ଟ ଗ୍ରାଜୁଏସନ୍ ମାଗୁଛି, MLIS ମାଗୁଛି, ଡିଗ୍ରୀ ଇନ୍ ଲାଇବ୍ରେରୀ ସାଇନ୍ସ କରିଥିବେ, ତା ସହିତ ଗ୍ରାଜୁଏସନ୍ କରିଥିବେ, BLIS କରିଥିବେ, ଯେଉଁଟାକି ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଏବଂ ଏଠାରେ କମ୍ପ୍ୟୁଟର ନଲେଜ ମାଗୁଛି, ଯେଉଁଟାକି ରହିଛି ଲାଇବ୍ରେରିଆନ୍ ଗ୍ରେଡ଼୍ 1 ପୋଷ୍ଟରେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ସେଭଳି TGT Gujarati, ତ ଆପଣମାନେ ଜାଣିଥିବେ ଯେଉଁଟା ଲିଟରେଚର୍ ରହୁଛି ସବଜେକ୍ଟ, ତ ସେଇ ଅନୁସାରେ ଆପଣମାନଙ୍କୁ ମାନେ ଆପ୍ଲାଏ କରିବେ, ସେଇଟା ଜାଣି ରଖିବା ଉଚିତ। ତ ଏଇଟା ମେନସନ୍ ମଧ୍ୟ କରି ରଖିଛି, ଦେଖନ୍ତୁ। ଆପଣ ତ ପୋଷ୍ଟ ଗ୍ରାଜୁଏସନ୍ ଅର୍ ଗ୍ରାଜୁଏସନ୍ କରିଥିବେ ଗୋଟେ Gujarati as one subject or BA କରିଥିବେ, ସେ ଅନୁସାରେ ଆପଣମାନେ ଯଦି BEd କରିଛନ୍ତି ଆଉ CTET ଅର୍ STET clear ଅଛି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଭଲସେ ବୁଝି ରଖନ୍ତୁ। ଇଏ ହେଲା TGTର ସବୁ କିଛିଟା ସବଜେକ୍ଟ କହିଲି, ସବୁ ସବଜେକ୍ଟ କହିପାରିବିନି ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତେବେ ଆସନ୍ତୁ ଦେଖିବା, ଏ ଆଉ ରହିଛି ଯେଉଁଟା ରହିଲା ନନ୍ ଟିଚିଂ ପୋଷ୍ଟ କିଛି ରହିଲା, ଯେଉଁଟାକି ଆପଣମାନେ ଅଲରେଡ଼ି ଗୋଟେଟା କହିଛି, ଲାଇବ୍ରେରିଆନ୍ କହିଛି, ଆଉ କିଛିଟା ଅଛି, ସେଇଟା ମଧ୍ୟ କହି ରଖିବି। ଏବଂ ଆପଣଙ୍କର ଯେଉଁ ରହିଛି PRT ରହିଛି, ତାହା ମଧ୍ୟ କହି ରଖିବି, ସବୁ ଡିଟେଲ୍ସ କହି ରଖିବି, ଭଲସେ ବୁଝନ୍ତୁ। ଦେଖନ୍ତୁ, ଏଇଟା ହେଲା PRT। ତ ଦେଖନ୍ତୁ, PRT English ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର ଇଂଲିଶ ଅନର୍ସ ଥିବ, ଯେଉଁଟାକି ଗ୍ରାଜୁଏସନ୍ରେ, ଏବଂ ପ୍ରଫେସନାଲ୍ ଡିଗ୍ରୀ ଗୋଟେ BEd ଅର୍ JPT JBT କରିଥିବେ ଅର୍ BLED କରିଥିବେ ଅର୍ DElEd କରିଥିବେ, ଯେଉଁଟାକି ରେଗୁଲାର 2 ଇୟର୍ସ ଥିବ, ଅର୍ DEd କରିଥିବେ, ଯାହାଦ୍ୱାରା ଆପଣ ଇଲିଜିବଲ୍ ହୋଇପାରିବେ। ଏବଂ CTET STET clear କରିବାର ଆବଶ୍ୟକତା ରହିଛି, ଯେଉଁଟାକି ଇଜି ହେବ ଆପ୍ଲାଏ କରିବା ପାଇଁ ଯେଉଁମାନେ DAVରେ ଚାହୁଁଛନ୍ତି। ଏବେ ଦେଖନ୍ତୁ ଆପଣମାନେ, ଯେଉଁଟାକି PRT science ମାଗୁଛି, ଦେଖନ୍ତୁ, ଯେଉଁଟା ପୋଷ୍ଟ ଗ୍ରାଜୁଏସନ୍ ଗ୍ରାଜୁଏସନ୍ କରିଥିବେ, କେଉଁଥିରେ physics, chemistry, bio or BSc honours ଥିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ତା ସହିତ BEd ଅର୍ JPT JBT କରିବାର ରହିଛି, ଯେଉଁଟାକି ରେଗୁଲାର ବେସିସ୍ ଅଛି, ସେଇଟା ଆପଣ କରି ରଖିବା ଉଚିତ। ସେ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଆପଣମାନେ ଦେଖିଲେ TGT, PGT, PRT ଆଉ ଲାଇବ୍ରେରିଆନ୍ ମଧ୍ୟ ଦେଖିଛନ୍ତି। ଆଉ କିଛି ପୋଷ୍ଟ ଅଛି, ସେଇଟା ଆସନ୍ତୁ ଦେଖିନେବା। ଦେଖନ୍ତୁ, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ଦେଖନ୍ତୁ, BPD BPS କରିଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ। ଲାଇବ୍ରେରିଆନ୍ ସେଭଳି BLIS କରିଥିବେ ଫ୍ରମ୍ UGC ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆଉ କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ସେଇଭଳି ଆପଣମାନେ ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଓଡ଼ିଆ। ଦେଖନ୍ତୁ, ଆପଣମାନଙ୍କୁ କହିବାର ଥିଲା ନିହାତି ପୋଷ୍ଟ ଗ୍ରାଜୁଏସନ୍ ଅର୍ ଗ୍ରାଜୁଏସନ୍ କରିଥିବେ with Odia as a one subject ଥିବ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ତା ସହିତ BEd ଅର୍ JBT apply ବା କ୍ୱାଲିଫାଏ କରିବା ବା କମ୍ପ୍ଲିଟ୍ କରିବାର ରହିଛି। ତାପରେ ଆପଣ CTET ଅର୍ STET clear କରିଥିବେ, ତାହେଲେ ଯାଇକି ଆପଣ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ତ ଆପଣମାନେ ଦେଖିଲେ ସବୁ କେତେ ସାରା ପୋଷ୍ଟ ରହିଛି, ଟିଚିଂ, ନନ୍ ଟିଚିଂ ପୋଷ୍ଟ ସବୁ ରହିଛି। ସେ ଅନୁସାରେ ଆପଣମାନେ ଭଲସେ ପ୍ରିପାରେସନ୍ ହେବେ। କାହା କ'ଣ ପାଇଁ ଆପ୍ଲାଏ କରିବେ, ସେଇଟା ମଧ୍ୟ ଆପଣମାନେ ବୁଝି ରଖନ୍ତୁ। ସବୁର କ୍ୱାଲିଫିକେସନ୍ କହିଲି, କିଛିଟା କହିନି, ଯେଉଁଟା ସେ ସେମ୍ ଭଳି ଯେହେତୁ ରହିଛି, ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ କହିନାହିଁ। ତ ବୁଝି ଆପଣମାନେ ଭଲସେ ବୁଝନ୍ତୁ। ତେବେ ଆସନ୍ତୁ ଦେଖିବେ, ଆପଣମାନେ ଦେଖିଲେ qualification, apply process, selection procedure କହିବା। ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କର ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର ଜାଣିବା ଆଗରୁ ଆଉ ଗୋଟେ କଥା ଆପଣ ଦେଖିପାରିଲେନି, ଯେଉଁଟାକି nursery and pre primary teacher ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଭଲସେ ଦେଖନ୍ତୁ, ନର୍ସରୀ ଆଉ ପ୍ରି ପ୍ରାଇମେରୀ ଟିଚର୍ ପାଇଁ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। ଗ୍ରାଜୁଏସନ୍ କରିଥିବେ, BA or BA or BCom କରିଥିବେ ଅର୍ BSc କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ ମେନସନ୍ କରିଛି BLED or any other grad from education institute, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଏବଂ ପ୍ରଫେସନାଲ୍ ଡିଗ୍ରୀ ଦେଖନ୍ତୁ, NTT କରିଥିବେ ଅର୍ JBT କରିଥିବେ। ଯେହେତୁ ଏଇଟା ନର୍ସରୀ ଅଛି, NTT ଅର୍ JBT କରିବାର ଆବଶ୍ୟକତା ରହିଛି, BEd ଆବଶ୍ୟକତା ନାହିଁ। ତ ଯେଉଁଟା ଆପଣମାନଙ୍କୁ କହି ରଖିଲି, NTT JBT କଲେ ଇଲିଜିବଲ୍ ହୋଇପାରିବେ। ଯଦି ଆପଣ BEd ଅଛି, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ, ଯେଉଁଟା ଆପଣମାନଙ୍କୁ ମୁଁ ଦେଖିନଥିଲି ଅଲରେଡ଼ି, ଏଠାରେ ଆପଣ ଲେଖା ହେଇଛି ବୋଲି ମୁଁ ଦେଖିନଥିଲି, ସରି। ତ ଦେଖନ୍ତୁ, BEd କରିଥିଲେ ବି ଇଲିଜିବଲ୍ ହୋଇପାରିବେ, DElEd କଲେ ଇଲିଜିବଲ୍ ହୋଇପାରିବେ, DEd କଲେ ଇଲିଜିବଲ୍ ହୋଇପାରିବେ, ଆଉ BLED କଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ, କିନ୍ତୁ ରେଗୁଲାର ରହିଥିବା କୋର୍ସ ଆବଶ୍ୟକତା ରହିଛି। ତ ଆପଣମାନେ ଦେଖିଲେ, ସେଇଟା ରଖିଲେ। ଏବେ ଦେଖନ୍ତୁ, ନନ୍ ଟିଚିଂର କିଛିଟା କହି ଗୋଟେ କହିଥିଲି ବୋଧେ। LDC account ଦେଖନ୍ତୁ, ଗ୍ରାଜୁଏସନ୍ BCom କରିଥିବେ ଏବଂ ଆପଣଙ୍କର ପ୍ରିଫରେନ୍ସ କ୍ୱାଲିଫିକେସନ୍ କାଉଣ୍ଟ ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଟାଲି ଥିବ ଯାହାର, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ସେହିଭଳି ଆଡ଼ମିନିଷ୍ଟ୍ରେସନ୍ ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ, ଏନି ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍, ତ ଆପଣଙ୍କର post graduation may also apply prefer qualification। ଯଦି ଆପଣଙ୍କର ଅଧିକା କିଛି କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ, ଯେମିତି କମ୍ପ୍ୟୁଟର ନଲେଜ ଆଉ ଟାଇପିଂ, MS office, ଏସବୁ ଆବଶ୍ୟକତା ରହିଛି। UDC ଦେଖନ୍ତୁ, ଯେଉଁଟାକି ରହିଛି କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏସନ୍ ପ୍ରିଫର, ବିକମ୍କୁ ବେଶୀ ପ୍ରିଫର କରାଯିବ। Post graduation may also apply certificate diploma in computer application। ଠିକ୍ ଅଛି, ଏତେ ସବୁ ଦେଖିଲେ। ବର୍ତ୍ତମାନ ଦେଖିବା, ଆସନ୍ତୁ ଲାଷ୍ଟ ଦେଖିଦେବା, ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସବୁ ତ କିଛି କହିହେବନି।
ତ ଆପଣମାନେ ଭଲସେ ଦେଖି ନିଅନ୍ତୁ। ନର୍ସ ଦେଖନ୍ତୁ, ନର୍ସ କ'ଣ ରହିବ ନା BSc nursing and midwifery from INC recognized institute କରିଥିବେ, diploma in general nursing midwifery from central state nursing council, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ୱାନ୍ ଇୟର୍ ଏକ୍ସପିରିଏନ୍ସ ହେଲେ ସେମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। ତ ଏସବୁ ରହିଲା ଆପଣଙ୍କର ପୋଷ୍ଟ, ତା'ର କ୍ୱାଲିଫିକେସନ୍ ସବୁ ଆପଣମାନଙ୍କୁ କହି ରଖିଲି। ଏବେ ଆସନ୍ତୁ ଦେଖିବା ତାର ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର, ଯେଉଁଟାକି ଆମ ଆପଣମାନଙ୍କୁ ମଝିରେ କହିଦେଇଥିଲି ମିଷ୍ଟେକ୍ରେ। ଠିକ୍ ଅଛି। ତ ଦେଖନ୍ତୁ, ଏହାର ଏକ୍ଜାମ୍ ରହୁଛି, ଯେଉଁଟାକି ଆପଣମାନେ ଭଲସେ ବୁଝି ରଖନ୍ତୁ। ସବୁ ସିଫ୍ଟ ୱାଇଜ୍ ଏକ୍ଜାମ୍ ଅଛି, ଆପଣମାନେ ଦେଖି ନିଅନ୍ତୁ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଦେଖନ୍ତୁ କ'ଣ କ'ଣ ଆସିବ ଏକ୍ଜାମ୍। ଦେଖନ୍ତୁ, ରିଜନିଂ, ଭର୍ବାଲ୍ ରିଜନିଂ ବା ନନ୍ ଭର୍ବାଲ୍ ରିଜନିଂ ଆସିବ। ଦେଖନ୍ତୁ କେତେ ମାର୍କ କ'ଣ ଆସୁଛି, ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ତାପରେ ପେପର୍ 2 ଦେଖନ୍ତୁ, ମେନ୍ ଏକ୍ଜାମ୍ ଗୋଟେ ହେବ। ଗୋଟେ ହେଲା ଭର୍ବାଲ୍, ନନ୍ ଭର୍ବାଲ୍ ରିଜନିଂ ହେଉଛି 20 ମାର୍କର। ପେପର୍ 2 କ'ଣ ରହିବ? ମେନ୍ ସବଜେକ୍ଟ ପେପର୍ ରହିବ, ଯେଉଁଟାକି ଆପଣଙ୍କର ପୋଷ୍ଟ ଅନୁସାରେ, ଅଫ୍ the post applied. ଠିକ୍ ଅଛି। ଯେଉଁଟାକି 70 ମିନିଟ୍ ରହିବ, ସେଇଟା ହେଲା 20 ମିନିଟ୍ ରହିବ। Will test knowledge subject or post applied for, ଯେଉଁ ସବଜେକ୍ଟ ଆପ୍ଲାଏ କରୁଛନ୍ତି ବା ସେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର ଆସିବ। ତାପରେ ଦେଖନ୍ତୁ, will test knowledge of the subject post applied for will be 70 minutes with 40 MCQ ରହିବ। ଏତିକି ଆପଣମାନେ ବୁଝି ରଖନ୍ତୁ। ଗୋଟେ କଥା ଆପଣମାନେ ମେନସନ୍ ଅଛି, there will be no negative marking। କୌଣସି ନେଗେଟିଭ୍ ମାର୍କିଂ ନାହିଁ। ସମସ୍ତେ ଆପଣମାନେ ସବୁ ଦେବେ, ଚେଷ୍ଟା କରିବେ ସବୁ ଠିକ୍ ରହିବା ପାଇଁ। ଯେଉଁଟା ଆପଣ ଆପ୍ଲାଏ ଏକ୍ଜାମ୍ ଦେବା ସମୟରେ ଆପଣମାନେ ଭାବିକି ପୁରା ଏକ୍ଜାମ୍ ଆନ୍ସର୍ ଦେବେ, ଠିକ୍ ଦେବେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ନୋ ନେଗେଟିଭ୍ ମାର୍କିଂ ରହିଛି। ଯଦି କିଛି ଆସୁନାହିଁ ବା ଡାଉଟ୍ ଅଛ, ତ ସେଇ ଅନୁସାରେ ଭାବିକି ଆପଣ ଦେଇଦେବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଡ଼ିଓର। ଆପଣମାନେ କହି ରଖିଲି ଯେ ଯଦି ଆପଣଙ୍କର ଏକ୍ଜାମ୍ରେ ଭଲ ଏକ୍ଜାମ୍ ହେଉଛି ବା ଭଲ ଆପଣଙ୍କର ର୍ୟାଙ୍କ ରହୁଛି ବା ଭଲ ଟପ୍ରେ ଅଛନ୍ତି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ ବା ଏହାକୁ ଆପଣ ଜବ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଯାହା ରହିଛି କ'ଣ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସେଇଟା ଆପଣମାନଙ୍କୁ କହି ରଖିବି। ସବୁ ଷ୍ଟେଟ୍ ଅଛି ବୋଲି ଆପଣମାନେ କହୁଛି, ଯେଉଁଟା ପାଖାପାଖି 20ରୁ ଏବଭ ଷ୍ଟେଟ୍ ରହିଛି ଭ୍ୟାକେନ୍ସି, ଯେଉଁଟାକି DAV ସ୍କୁଲରେ ରହିଛି। ବହୁତ ସାରା ପୋଷ୍ଟ ରହିଛି। ଆକୁ ବହୁଳ ଭାବରେ ସେୟାର କରନ୍ତୁ, ଯେମିତି ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ। ପ୍ରଥମେ ଆପଣ ଦେଖିନିଅନ୍ତୁ, ଯେଉଁଟାକି ରହିଛି CBT registration form. ଦେଖନ୍ତୁ, 6/10, 6/10ରୁ 31/10 ରହିଛି। ଏଇଟା ଆପଣମାନେ ଜାଣି ରଖିଅଛନ୍ତି। ତ ଯାହାକୁ ମୁଁ ପ୍ରଥମରୁ କହିବା କଥା, ସେ ଅନୁସାରେ ଆପଣମାନେ ଜଲ୍ଦି ଆବେଦନ କରିନେବେ। ଆଜି ଅଲରେଡ଼ି 10, 12, 13 ଦିନ ବା ସରି, 14 ଦିନ ପାଖାପାଖି କ୍ରସ୍ କରିଦେଲାଣି। ତ ଆପଣମାନେ ଟିକେ ମାନେ 14 ତାରିଖ, 6ରୁ ଷ୍ଟାର୍ଟ ଥିଲା ନା, 10 14 ତାରିଖରୁ ଅଲରେଡ଼ି କ୍ରସ୍ କରିଦେଲାଣି, ମାନେ 8 ଡେ ପାସ୍ ହେଇଗଲାଣି। ସେ ଅନୁସାରେ ଆପଣମାନେ ଜଲ୍ଦି ଆବେଦନ କରିନେବେ, କାହିଁକିନା ଭିଡ଼ିଓଟି ଲାଷ୍ଟ ମୋମେଣ୍ଟରେ, ସରି, ସାଇଟ୍ଟି ଲାଷ୍ଟ ମୋମେଣ୍ଟରେ ସ୍ଲୋ ହେଇପାରେ। ଠିକ୍ ଅଛି। ଦେଖନ୍ତୁ, print form, take the nearest DAV school for verification testimonials। ତ ଦେଖନ୍ତୁ, ଯେଉଁମାନଙ୍କର ଭେରିଫିକେସନ୍ କରାଯିବ, ସେ ଆପଣମାନେ ନିୟରେଷ୍ଟ DAV ସ୍କୁଲକୁ ଯାଇପାରିବେ। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ପଏଣ୍ଟ, ରିମେମ୍ବର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, who can must apply for in CBT January 2026। ତ ଆପଣ ଜାଣି ରଖନ୍ତୁ, ଯେହେତୁ ନଭେମ୍ବର ଲାଷ୍ଟ ଡେଟ୍ ରହୁଛି କେବେ, ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ ଏଗେନ୍, 31 ଅକ୍ଟୋବର। ତ ପାଖାପାଖି ଆଉ କିଛି ମାସ ପରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ। ଠିକ୍ ଅଛି। ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆପଣମାନେ ଦେଖିଲେ, ସବୁର ରହିଲା ଡିଟେଲ୍ସ ଆପଣମାନଙ୍କୁ କହି ରଖିଲି। ବହୁଳ ମୋତେ ଦେଖୁଛନ୍ତି, ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କର ସେୟାର ଦ୍ୱାରା ମୋତେ ମୋଟିଭେଟ୍ ଆଉ ଏନକରେଜ୍ ମିଳିବା ସହିତ ଆପଣଙ୍କର ଯେଉଁ ରହିଛି, ଯେଉଁ ଇନଫର୍ମେସନ୍ ପହଞ୍ଚିବ ଯାହା ପାଖରେ, ଯେଉଁମାନେ ଜବ୍ ସିକର ଥିବେ, ସେମାନେ ଇଜିଲି ଜବ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଆପଣ ବହୁଳ ମୋତେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। Thank you for this watching.